ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବିଦେଶ ଯାଉଥିଲେ RTPCR ରିପୋର୍ଟରେ QR code ରହିବା ବାଧ୍ୟତାମୂଳକ। ଯଦି ଆପଣ ବର୍ତ୍ତମାନ ବିଦେଶ ଯିବାକୁ ଯୋଜନା କରୁଛନ୍ତି, ତେବେ ବିମାନ ବନ୍ଦରରେ ଏକ ନୂତନ ନିୟମ ଲାଗୁ ହୋଇଛି। ତେବେ ଏହି ରିପୋର୍ଟ ଅନୁଯାୟୀ ବିମାନ ବନ୍ଦର ବିଦେଶ ଯାଉଥିବା ବିମାନ ଯାତ୍ରୀମାନଙ୍କୁ QR code ସହିତ କରୋନା RTPCR negative report ଦେଖାଇବାକୁ ପଡ଼ିବ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ବିମାନ ଯାତ୍ରୀମାନଙ୍କୁ QR code ସହିତ RTPCR report ବିନା ବିମାନରେ ଯିବାକୁ ଦିଆଯିବ ନାହିଁ। ତେବେ ରିପୋର୍ଟ ଅନୁଯାୟୀ ଯାତ୍ରୀମାନେ କରୋନାର ନକଲି ରିପୋର୍ଟ ଦେଖାଇ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ତେବେ ଏବେ ଲ୍ୟାବ୍ ଏବଂ ରିପୋର୍ଟର ବୈଧତା QR code ମାଧ୍ୟମରେ ପ୍ରକାଶ ପାଇବ। ତେବେ ସୂଚନା ଥାଉ କି ଯେ ଦେଶର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଅନେକ ଦେଶ ବିମାନ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଗତ ମାସ ଏପ୍ରିଲ 30 ତାରିଖରେ ବିମାନ ସେବା ଉପରେ ଜାରି କରାଯାଇଥିବା ଏକ ସର୍କୁଲାରରେ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ମେ 31 ତାରିଖ 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରୁ 24 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବ, ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ତେବେ ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ପ୍ରଭାବରେ ଆସନ୍ତା 24 ତାରିଖ ସନ୍ଧ୍ୟାରୁ ହିଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ତେବେ ଏହା ସହିତ ପବନର ବେଗ ବୃଦ୍ଧି ପାଇବ। ତେବେ ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 24 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ତେବେ 25 ତାରିଖ ସନ୍ଧ୍ୟା ବେଳକୁ ଏହା ଘଣ୍ଟା ପ୍ରତି 70 କିଲୋମିଟର ବୃଦ୍ଧି ପାଇବ। ତେବେ 26 ତାରିଖ ସକାଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିଯିବ। ତେବେ ସେହିଦିନ ସନ୍ଧ୍ୟା ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳକୁ ଏହା ଆହୁରି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏହା ସହିତ ଏହି ସମୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ ଓ ବଡ଼ ବଡ଼ ଢେଉ ଉଠିବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 23 ତାରିଖ ସକାଳ ସୁଦ୍ଧା ଏକ ଡିପ୍ରେସନରେ ପରିଣତ ହେବ। ତା ପରଦିନ ଅର୍ଥାତ୍ 24 ତାରିଖ ସୁଦ୍ଧା ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟା କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ମେ 26 ତାରିଖ ସକାଳ ବେଳକୁ ଏହା ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ଏବଂ ସେହିଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବ। ତେବେ ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଜୀବନ ହାନି ନ ହେବା ଉପରେ ଗୁରୁତ୍ୱ। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେପରି ଜୀବନ ହାନି ନ ହୁଏ, ତାହା ଉପରେ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ଏହି ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ସବୁ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀୟ କୋଭିଡ ନିୟମ ପାଳନ କରି ଅଳ୍ପ ଅଳ୍ପ ଲୋକଙ୍କୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ସହିତ କୋଭିଡ ହସ୍ପିଟାଲଗୁଡ଼ିକରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିପରି କୋଭିଡ ହସ୍ପିଟାଲଗୁଡ଼ିକରେ ଅନ୍ୟ ସମସ୍ତ ଜରୁରୀ ସାମଗ୍ରୀ, ଜେନେରେଟର ମଧ୍ୟ ମହଜୁଦ ରଖିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, 27 ତାରିଖ ପର୍ଯ୍ୟନ୍ତ ଲାଗିଲା କଟକଣା। ସମ୍ଭାବ୍ୟ ବାତ୍ୟା ୟାସର ମୁକାବିଲା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଅଘଟଣ ଏଡ଼ାଇବା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ସମୁଦ୍ରରେ ଡଙ୍ଗା ଚଳାଚଳ ସହ ମାଛ ମାରିବା ଉପରେ କଟକଣା ଲଗାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ବାତ୍ୟା ସମ୍ପର୍କରେ ସଚେତନ ବି କରାଯାଉଛି। ତେବେ ଶନିବାର ଦିନ ମତ୍ସ୍ୟ ବିଭାଗର ଅଧିକାରୀ ଓ ପୁଲିସ ପେଣ୍ଠକଟା ଓ ଆଖପାଖ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରିବା ସହ ସମୁଦ୍ରକୁ ଯିବାରେ ତାଗିଦ କରିଛି। ତେବେ ଶନିବାର ଦିନ କିଛି ଅମାନିଆ ସମୁଦ୍ରରେ ବୁଲୁଥିବା ବେଳେ ସେମାନଙ୍କୁ କୂଳକୁ ଅଣାଯାଇଛି। ଅନ୍ୟପଟେ ପେଣ୍ଠକଟା ଓ ଆଖପାଖ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ସାମୁଦ୍ରିକ ମାଛ ମରିପଡ଼ିଥିବା ଦେଖିବାକୁ ମିଳୁଛି। ତେବେ କିଛି ସମୁଦ୍ରରେ ଭାସୁଥିବା ବେଳେ ଆଉ କିଛି ଭାସି ଆସି କୂଳରେ ଲାଗିବାରେ ଦେଖିବାକୁ ମିଳୁଛି। ତେବେ କେଉଁ କାରଣରେ ଏତେ ସଂଖ୍ୟାର ମାଛମାନଙ୍କର ମୃତ୍ୟୁ ଘଟିଛି, ସେ ସମ୍ପର୍କରେ ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ବାତ୍ୟା ୟାସ୍ ପାଇଁ 78 ଟ୍ରେନ୍ ବାତିଲ। ଆସନ୍ତା 26 ତାରିଖରେ ହେବାକୁ ଥିବା ବାତ୍ୟା ୟାସରେ ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମହାମାରୀ କରୋନା ସମୟରେ ଯାତାୟାତ କରୁଥିବା 78 ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। ତେବେ କିଛି ଟ୍ରେନ୍ ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ବାତିଲ ହୋଇଛି। ଅନ୍ୟ କିଛି ଟ୍ରେନ୍ କେବଳ 24, 26, 27, 28 ଓ 29 ତାରିଖରେ ଗୋଟିଏ ଦିନ ପାଇଁ ବାତିଲ ରହିବ। ତେବେ ପରବର୍ତ୍ତୀ ଖବର, ଭାରତରେ ଅଗଷ୍ଟ ମାସରୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରାଯିବ। ତେବେ 85 କୋଟି ଡୋଜ୍ ଉତ୍ପାଦନ କରିବାର ଯୋଜନା ରହିଛି। ଭାରତରେ ଆସନ୍ତା ଅଗଷ୍ଟ ମାସରୁ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଆରମ୍ଭ ହେବ। ତେବେ ଭାରତରେ 85 କୋଟି ଟିକା ଉତ୍ପାଦନ ହେବ। ତେବେ ବିଶ୍ୱରେ ଉତ୍ପାଦନ ହେବାକୁ ଥିବା ମୋଟ ସ୍ପୁଟନିକ୍ ଭି ଟିକାର 65ରୁ 70% ଟିକା ଭାରତରେ ପ୍ରସ୍ତୁତ ହେବ। ରୁଷିଆରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଡିବି ଭେଙ୍କଟେଶ ବର୍ମା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି।
ତେବେ ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ଦୁଇଟି ସ୍ଥାନରେ ସୋନୁ ସ୍ଥାପିତ କରିବେ ପ୍ରଥମ ଅକ୍ସିଜେନ୍ ପ୍ଲାଣ୍ଟ। କରୋନା ଭାଇରସ ମହାମାରୀ ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ସାଧାରଣ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି। ତେବେ ସୋନୁ ଭାରତର ଅନେକ ରାଜ୍ୟର ହସ୍ପିଟାଲ ପାଖରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବାର ଯୋଜନା ରଖିଛନ୍ତି। ତେବେ ସମ୍ପ୍ରତି ଖବର ଆସିଛି କି ସୋନୁ ସୁଦ ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଆନ୍ଧ୍ରପ୍ରଦେଶର କୁର୍ନୁଲ ଓ ନେଲୋରରେ କରିବେ। ତେବେ ଅଧିକରୁ ଅଧିକ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ସୋନୁ ଓ ତାଙ୍କର ଟିମ୍ କୁର୍ନୁଲ ସରକାରୀ ହସ୍ପିଟାଲ ଓ ଆତ୍ମାକୁର ନେଲୋର ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମିଳିଲା ସମ୍ମାନଜନକ ପ୍ରେସିଡେଣ୍ଟସ୍ ଆୱାର୍ଡ। ତେବେ ରାଜ୍ୟରେ ହକିର ବିକାଶ ତଥା ଏହାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଗଦାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବଙ୍କର ରହିଛି, ସେଥିପାଇଁ ତାଙ୍କୁ ଅନ୍ତର୍ଜାତୀୟ ହକି ଫେଡେରେସନ ସମ୍ମାନଜନକ ପ୍ରେସିଡେଣ୍ଟ ସମ୍ମାନରେ ସମ୍ମାନିତ କରିଛି। ତେବେ ଭର୍ଚୁଆଲରେ ଆୟୋଜନ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ହକିର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଯଥେଷ୍ଟ ଉଦ୍ୟମ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ମୋବାଇଲରେ ମିଳିବ କୋଭିଡ ରିପୋର୍ଟ। ଲୋକମାନଙ୍କୁ ସୁବିଧାରେ କୋଭିଡ ପରୀକ୍ଷା ରିପୋର୍ଟ ପ୍ରଦାନ କରାଇବା ପାଇଁ ଓଡ଼ିଶା ସରକାର କୋଭିଡ ଟେଷ୍ଟ ରିପୋର୍ଟ ୱେବସାଇଟ୍ ଲୋକାର୍ପିତ କରିଛନ୍ତି। ତେବେ କୋଭିଡ-19 ପରୀକ୍ଷା ଯଥା RTPCR କିମ୍ବା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ଦେଇଥିବା ବ୍ୟକ୍ତି ଏହି ୱେବସାଇଟ୍ରେ କେବଳ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା RFID ଦାଖଲ କରି ନିଜର ନମୁନା ପରୀକ୍ଷା ଫଳାଫଳ ଜାଣିପାରିବେ। ତେବେ ଏହା ସହ ଆବଶ୍ୟକ ସ୍ଥଳେ ଏହାକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତେବେ ସ୍ୱାସ୍ଥ୍ୟ ବିଭାଗ ଓ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଏହି ଅଭିନବ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ରିପୋର୍ଟ ସଂଗ୍ରହ କରିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବର, ଦ୍ୱାଦଶ ବୋର୍ଡ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ନେଇ ଆଜି ଉଚ୍ଚସ୍ତରୀୟ ବୈଠକ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ଦ୍ୱାଦଶ ବୋର୍ଡ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ନେଇ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡର ଚେୟାରମ୍ୟାନ୍ ତଥା ହିତାଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କରିବା ନେଇ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ତେବେ ଆଜି ଦିନ 11:30ରେ ଏନେଇ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ମେ 24 ତାରିଖରୁ ସପ୍ତାହକ ପାଇଁ ଲକଡାଉନ ବଢ଼ାଇଲେ ତାମିଲନାଡୁ ସରକାର। ଆସନ୍ତା 24 ତାରିଖରୁ ପୁଣି ସପ୍ତାହକ ପାଇଁ ଲକଡାଉନ ବଢ଼ାଇଛନ୍ତି ତାମିଲନାଡୁ ସରକାର। ତେବେ ଏହି ସମୟରେ ମେଡିସିନ ଦୋକାନ ସହ ଦୁଗ୍ଧ ଯୋଗାଣ, ଖବରକାଗଜ ବିତରଣ ସାଙ୍ଗକୁ ଗଣମାଧ୍ୟମ ସଂସ୍ଥା ଚାଲୁ ରହିବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ନିର୍ଦ୍ଦେଶନାମା ମୁତାବକ ଆଜି ରାତି 9ଟା ଯାଏଁ ଦୋକାନ ଖୋଲିବା ସହ ଆସନ୍ତାକାଲି ସକାଳ 6ଟାରୁ ରାତି 9ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କିଛି କିଛି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ତେବେ ରାଜ୍ୟର ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଆଦି ରହିଛି। ଏଥିସହିତ 23 ତାରିଖରୁ 24 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ ବାକି ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ମାର୍ଚ୍ଚ 27 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ତେବେ ଏହିପରି ପ୍ରତିଦିନ ଲାଟେଷ୍ଟ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।